49 ବର୍ଷରେ ପହଞ୍ଚିଛି ଯାଜପୁର ଜିଲ୍ଲା ରସୁଲପୁର ମଧୁବନ ନିକଟ ପାଞ୍ଚଗୋଛିଆର ଗଣେଷ ପୂଜା। ସ୍ଥାନୀୟ ଗଣେଷ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଏହି ପୂଜା 7 ଦିନ ଧରି ପାଳନ ହେଉଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି ପୂଜା ମଣ୍ଡପ। ପୂଜା ମଣ୍ଡପରେ ପ୍ରତ୍ୟହ ଅଗ୍ରପୂଜ୍ୟ ଗଜାନନଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ସନ୍ଧ୍ୟାରେ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଲାଗୁଥିବା ଦେଖିବାକୁ ମିଳିଛି। ଏଥିସହ ପ୍ରତ୍ୟହ ସନ୍ଧ୍ୟାରେ ପାଲା, ଭଜନ, ମେଲୋଡି ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି, ଯାହାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳବାସୀଙ୍କର ବେଶ୍ ଭିଡ଼ ଜମୁଛି। Bureau report, RN Odia news.
ॐ ଭଦ୍ରं कर्णेभिः शृणुयाम देवाः, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈः ତୁଷ୍ଟୁବାଗୁଂସସ୍ତନୁଭିର୍ବ୍ୟଶେମ ଦେବହିतं यदायुः। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति न बृहस्पतिर्दधातु। हरिः ओम्। ॐ देवेन्द्रमौळिमन्दारमकरन्द करुणारुणः ବିଘ୍ନା ନିଶନ୍ତୁ ହେରମ୍ବ ଚରଣାରଣଭୁଜ।
କୁହନ୍ତୁ, କ'ଣ କେମିତି ପୂଜା ରୀତିନୀତି
ଆମର ପ୍ରଥମ ଦିନ ଗଣେଶ ଘଟ କଳସ ନଦୀରୁ ବୁଡ଼ାଇକି ଆସେ, ପୂଜା ଆରମ୍ଭ ହୁଏ।
ଚଳିତ ବର୍ଷ କ'ଣ କେମିତି ପୂଜା?
ଏଇ ବର୍ଷ ଆମର 49ତମ ସିଦ୍ଧିବିନାୟକ ପୂଜା ଆରମ୍ଭ ହେଲା। ନଦୀରୁ କଳସ ବୁଡ଼ାଇକି ଆସିକି ଠିକ୍ ଟାଇମ୍ରେ ଠାକୁରଙ୍କର ନୀତିକାନ୍ତିରେ ପୂଜା, ଉପଚାର ପୂଜା ଏବଂ ସିଦ୍ଧିବିନାୟକ ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ, ହୋମ, ପୁଷ୍ପାଞ୍ଜଳି ସବୁ ପ୍ରଦାନ କରାହେଲା।
ପ୍ରତିଦିନ ବର୍ତ୍ତମାନ କ'ଣ ରୀତିନୀତି ରହିଛି?
ବର୍ତ୍ତମାନ ସକାଳୁ ଠାକୁରଙ୍କର ପୂଜା, ବେଦପାଠ, ନୀତି ନିୟମ ପୂଜା, ଉପଚାର ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ହୋମ, ସବୁ ବିଭିନ୍ନ ପ୍ରକାର ଦେବାଦେବୀ ପୂଜା ହୁଏ। ଆଉ 7 ଦିନ ପୂଜା ଚାଲେ।
ଏ 7 ଦିନ ଧରି ଚାଲିବ?
ଆଉ
ଟିକେ ପରିଚୟ ଦେବେ ଆପଣ।
ଆଜ୍ଞା, ସୁଖଦେବ ମହାରଣା, ପାଞ୍ଚଗୋଛିଆ ମଧୁବନ ମହାରଣା ସାହି।
ଏଇ ଯୋଉ ଗଣେଷ ପୂଜା ଯୋଉ ଏଠି ଏତେ ବର୍ଷ ଧରି 49 ବର୍ଷରେ ପହଞ୍ଚି, କ'ଣ କେମିତି ଏ ପୂଜା ସମ୍ପର୍କରେ ଟିକେ କହିବେ?
ଆଜ୍ଞା। ଆଜ୍ଞା, ବହୁତ ନିରାଡମ୍ବର ହୁଏ। ପାଞ୍ଚଗୋଛିଆ ଗାଁ ସାରା ସାହାଯ୍ୟ କରନ୍ତି, ଅଞ୍ଚଳ ଭାଇ ସାହାଯ୍ୟ କରନ୍ତି। ବହୁତ ଭଲରେ ପୂଜା କାର୍ଯ୍ୟକ୍ରମ ହୁଏ।
ଏ ବର୍ଷ କେତେ ବର୍ଷ ଏ ପୂଜାର?
ଏ ବର୍ଷ ଆଜ୍ଞା 7 ଦିନ ଠାକୁର ପୂଜା ରହୁଛି। 4 ଦିନ ଆମର ମେଲୋଡ଼ି କାର୍ଯ୍ୟକ୍ରମ ରହୁଛି, ଆଉ 2 ଦିନ 3 ଦିନ ଭସାଣି ରହୁଛି। ଦିନେ ଭସାଣି ରହୁଛି ଆଉ 2 ଦିନ ଭଜନ ରହୁଛି ଆଜ୍ଞା।
ଇଏ କେତେ 48 ବର୍ଷ ପୂର୍ବେ ଏ ଗାଁରେ ଆରମ୍ଭ ହେଇଥିଲା, କେମିତି ଆରମ୍ଭ ହେଇଥିଲା?
ଆଜ୍ଞା, ଆମ ଗାଁ ଭିତରେ ଆମେ ଗୋଟେ ତାଳବଡ଼ ଚାରିପଟେ କରିଥିଲୁ, ଘର କରି ସେ ପୂଜା କରୁଥିଲୁ। ଆସ୍ତେ ଆସ୍ତେ ଏଠିକି ଆସୁ ଆଜ୍ଞା।
ଏ ବର୍ଷ କ'ଣ ବିଶେଷତ୍ୱ ଏ ପୂଜାର?
ବିଶେଷ ଠାକୁର ବହୁତ ମହିମା ଅଛି। ଗାଁ ସାରା ସମସ୍ତେ ଭଲ ପାଆନ୍ତି, ବହୁତ ବିଶ୍ୱାସ କରନ୍ତି। ସାରା ଆମ ପଞ୍ଚାୟତ ଏରିଆ।
ବିପଦ ଆପଦରେ ଠାକୁର
ହେଲା,